ରାତି ଅଧରେ କବାଟ ନ ଖୋଲିବାରୁ ମହିଳାଙ୍କୁ ମିଳିଲା ଭୟାନକ ଶାସ୍ତି। ମହିଳାଙ୍କ ଚୁଟି କାଟିବା ସହିତ ଉଲଗ୍ନ କରି ନିସ୍ତୁକ ମାଡ଼ ମାରି କରିଛନ୍ତି ଲହୁଲୁହାଣ। ଦର୍ଶକ ବନ୍ଧୁ, ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ରାମେଶ୍ବରପୁର ଅଞ୍ଚଳରୁ। ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ରାମେଶ୍ବରପୁରରେ ଜଣେ ମହିଳା ରାତିରେ ଶୋଇଥିବା ବେଳେ ପଡ଼ୋଶୀ ଘରର ଜଣେ ଯୁବକ କବାଟକୁ ଆସି ଧକ୍କା ମାରିଥିଲା। ମହିଳାଙ୍କ ପୁତୁରା ଉଠି କବାଟ ବାଡ଼ାଇବା ଯୁବକଙ୍କ ବାପା ମାଙ୍କୁ ଡାକି ଯୁବକଙ୍କୁ ଛାଡ଼ି ଦେଇଥିଲା।
ଆଙ୍ଗୁଳି ମାଡ଼ୁ ଗୋଇଠା ବିଧା ରକ୍ତ ଲୁଣ କଲେ ସମସ୍ତେ।
ଏନେଇ ମହିଳା ଓ ତାଙ୍କ ପୁତୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ରିତେଶ ଜେନା, ରାମେଶ୍ୱରପୁର।
ଯୁବକ ରିତେଶକୁ ପୋଲିସ ପଚରାଉଚରା କରିବା ପାଇଁ ଥାନାକୁ ଡାକିଥିଲା। ଥାନାରୁ ଫେରିବା ପରେ ରିତେଶ ଓ ତାର ପରିବାର ମିଶି ମହିଳାଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ସହ ତାଙ୍କର ଚୁଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଏହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି 12ଟାରେ ରିତେଶ କୁମାର ଜେନା ଆମ ଝରକା କବାଟକୁ ଧକ୍କା ମାରି ଇଟା ଫୋକାଡ଼ି ଡରେଇଲା, ଧମକେଇଲା, ଏସିଡ୍ ପକେଇ ମୁଁ ଜାଳିଦେମି, କବାଟ ଖୋଲ। ମୋ ପୁତୁରା ଆସିଲା, ମୋ ପୁତୁରା ତାକୁ ଧରିକି ନେଇଗଲା ହେଉଛି ମୋ ମଝିଆ ଯା ଘରକୁ। ମଝିଆ ଯା ଘରକୁ ନେଇଗଲା। ସେଠି ତାକୁ ଯେମିତି ପଚାରି, ସେ କହିଲେ ମୁଁ ତାକୁ ଡାକିଛି, ମୁଁ ତାକୁ ଡାକିନି। ତାପରେ ସକାଳ ହେଲା, ଆମେ ଥାନାକୁ ଯେମିତି ବାହାରିନୁ, ମା ମୋତେ ଘୋଷାଡ଼ି ପୁଷାଡ଼ି, ତାଙ୍କ ଯଦି ପରିବାର ସମସ୍ତେ ଘୋଷାଡ଼ି ପୁଷାଡ଼ି ରକ୍ତ ଲହୁଲୁହାଣ କରି ମୋ ଚୁଟିକୁ ସବୁ କାଟି ଦେଇ ମୋତେ ମାଇଲେ।